ଭାରତ ଓ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସ। ୱାଶିଂଟନ ଡିସି ପାଖ ବେଷ୍ଟ ଲୁଇସ୍ ମେଡିକୋର୍ଟରେ ମିଳିତ ସମରାଭ୍ୟାସ ଚାଲିଛି। ଯୁଦ୍ଧାଭ୍ୟାସ ସମୟର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଯୁଦ୍ଧାଭ୍ୟାସ 2019ର 15ତମ ସଂସ୍କରଣରେ ଚାଲିଛି ଭାରତ ଆମେରିକା ସେନା ଭିତରେ ସାମରିକ ପ୍ରଶିକ୍ଷଣ। ଏ ସାମରିକ ଅଭ୍ୟାସରେ ମିଳିତ ଯୁଦ୍ଧ କୌଶଳ, ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ସୈନ୍ୟଙ୍କ ଭିତରେ ସମନ୍ୱୟ ଉପରେ ଜୋର ଦିଆଯାଇଛି। ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇଥିଲା ଏ ଯୁଦ୍ଧାଭ୍ୟାସ। ଏହା ଆସନ୍ତାକାଲି ସରିବ ବୋଲି ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ସମୟରେ ଆମେ ଦେଖୁ ଭାରତୀୟ ସୈନ୍ୟ ଅନ୍ୟ ଦେଶର ସୈନ୍ୟଙ୍କ ସହିତ ମିଶି ଯୁଦ୍ଧ ଅଭ୍ୟାସ କରନ୍ତି ଏବଂ ଆମେରିକା ସାମରିକ କ୍ଷେତ୍ରରେ ଖୁବ୍ ଟାଣୁଆ, ଶକ୍ତିଶାଳୀ ଏବଂ ଆମେରିକାର ପ୍ରଶିକ୍ଷଣ ମଧ୍ୟ ଖୁବ୍ ଉଚ୍ଚକୋଟୀର, ଅତ୍ୟାଧୁନିକ ଶୈଳୀର। ତେଣୁ ଆମେରିକା ସେନା ସହିତ ଭାରତର ସେନା ଯେତେବେଳେ ମିଳିତ ଯୁଦ୍ଧାଭ୍ୟାସ କରୁଛନ୍ତି, ସମରାଭ୍ୟାସ କରୁଛନ୍ତି, ସେତେବେଳେ କେତେ ଫାଇଦା ମିଳିବ ବୋଲି ଆଶା କରାଯାଏ?
ହଁ, ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଯୋଉ ଚାଲିଛି ଆମର ୟୁଦ୍ଧ ଅଭ୍ୟାସ 2019, ଏଇଟା ହଉଛି ଗୋଟେ ଜଏଣ୍ଟ ମିଲିଟାରୀ ଟ୍ରେନିଂ ଏକ୍ସରସାଇଜ ଭାରତ ଆଉ ୟୁନାଇଟେଡ ଷ୍ଟେଟ୍ସ ଏଇ ଦୁଇ ଦେଶ ଭିତରେ ଆଜ ଏ ଡିଫେନ୍ସ କୋଅପରେସନ। ଏଇଟା ଗୋଟେ ଆମର ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା 15 ବର୍ଷ ତଳେ, 15-16 ବର୍ଷ ତଳେ କି ଯଦିଓ ଆମେ ନାଟୋ ର ନୁହନ୍ତି, ସଦସ୍ୟ ନୁହନ୍ତି, କିନ୍ତୁ ସେତେବେଳକୁ ଯେତେବେଳେ ୟୁଏସ୍ ସାଙ୍ଗରେ ଆମର ଭଲ ରିଲେସନ ହେଲା, ତେଣୁ ଜଣା ୟୁଏସ୍ ବି ଚାହିଁଲା ଭାରତ ଆମ ସାଙ୍ଗରେ ମିଲିଟାରୀ ରିଲେସନ ଭଲ ରଖୁ, ଆମେ ବି ଚାହିଁଲୁ। ତେଣୁ ଏଇ ଜଏଣ୍ଟ ଏକ୍ସରସାଇଜ କରାହଉଛି ଗତ 15 ବର୍ଷ ଧରି। ପ୍ରତି ବର୍ଷ ଅଲ୍ଟରନେଟିଭଲି ହୋଷ୍ଟ କରାହଉଛି। ବର୍ଷେ ଭାରତ କରୁଛି, ବର୍ଷେ ୟୁଏସ୍ କରୁଛି। ବିଭିନ୍ନ ଜାଗାରେ ଆମର କରାହଉଛି ଏକୁ, ଜଙ୍ଗଲରେ, ପାହାଡରେ, ଡେଜର୍ଟରେ, ସବୁ ଜାଗାରେ କରାହଉଛି। ଏ ବର୍ଷ ଏଇଟା ୱାଶିଂଟନରେ ହଉଛି, ଯୋଉଟା ଜଏଣ୍ଟ ବେସ୍ ଅଛି ଲେୱିସ୍ ମ୍ୟାକର୍ଡ, ସେଠି ହଉଛି। ଏଥିରେ ବେସିକାଲି ଇନଫେଣ୍ଟ୍ରି, ଆର୍ଟିଲାରୀ ଏସବୁ ଡ୍ରିଲ୍ ଗୁଡାକୁ ଆମେ ରିଫାଇନ କରାଯାଏ। ଯେତେବେଳେ ଦିହେଁ ଯାକେ ଦୁଇ ଦେଶର ଏକା ସାଙ୍ଗରେ ସୋଲଜର ମାନେ ମିଶିକିରି ଇଭେନ ରହିବାଠୁ ଆରମ୍ଭ କରି ସେମାନେ ଏକା ସାଙ୍ଗରେ କ୍ୟାମ୍ପରେ ରହିବେ, ଫିଜିକାଲ ଟ୍ରେନିଂ ଏକ୍ସରସାଇଜ କରିବେ, ସବୁ ପ୍ରକାର ଟାକ୍ଟିକାଲ ଏକ୍ସରସାଇଜ ହବ, ଯେତେ ପ୍ରକାରର ଆମର ଡକ୍ଟ୍ରିନ୍ ଆଉ ମିଲିଟାରୀ ଟାକ୍ଟିକ୍ସ ସବୁ ରିଫାଇନ କରାଯାଏ। ଦିହେଁ ଦିହେଁଙ୍କର ଶିଖିବେ, ସେଥିରୁ ବହୁତ ଫାଇଦା ମିଳେ। ମାନେ ଆମେରିକା ବି ଭାରତରୁ ଅନେକ ଜିନିଷ ଶିଖିବାକୁ ପାଏ, ଯୋଉଗୁଡା ଲେଟେଷ୍ଟ, ଯୋଉ ଆମେ ଯୋଉ ନୂଆ ନୂଆ ଟାକ୍ଟିକ୍ସ ସବୁ ଶିଖୁଛୁ, ତାକୁ ସେମାନେ ଆମଠୁ ଶିଖନ୍ତୁ, ଆମେ ତାଙ୍କଠୁ ଶିଖୁ। ଆଉ ଦୁହେଁ ମିଶିକରି ଯେତେବେଳେ ସାଙ୍ଗ ହେଇକିରି ଏକ୍ସରସାଇଜ କରନ୍ତି, ସେଥିରେ ଗୋଟେ କନଫିଡେନ୍ସ ଲେଭେଲ ବି ଆସେ। କାଲି ଯଦି ଦରକାର ପଡିଲା ଦୁଇ ଦେଶ ସାଙ୍ଗ ହେଇକି କୌଣସି ଯୁଦ୍ଧ ଲଢିବେ, ତାହେଲେ ସେଟା ହଁ, ସେଇ ଜିନିଷ, ସେ ଅଣ୍ଡରଷ୍ଟାଣ୍ଡିଂ ଟା ବଢେ।
ଅର୍ଥାৎ କର୍ଣ୍ଣେଲ ବସ୍ତିଆ, ଏଇ ଯୋଉ ଟ୍ରୁପ୍ ବଛା ହୁଏ, ଇଏ କେମିତି ବଛା ହୁଏ? ଭାରତୀୟ ସେନାରୁ କେଉଁମାନେ ଏଥିରେ ସାମିଲ ହେବେ? ଇଏ ବାଛିବାର ପ୍ରକ୍ରିୟାଟି କ'ଣ ଥାଏ?
ନାଇଁ, ବଛା ହବାଟା ଏଟା ତ ଯୋଉ ଫର୍ମେସନ, ଗୋଟେ ପର୍ଟିକୁଲାର ଫର୍ମେସନ କୁ ଡିଟେଲ କରାଯାଏ। ସେ ଫର୍ମେସନ ତାର କୌଣସି ପର୍ଟିକୁଲାର, ଧରନ୍ତୁ ଏଥିରେ ଆମର ଇନଫେଣ୍ଟ୍ରି ସୋଲଜର ଯିବେ, କୌଣସି ପର୍ଟିକୁଲାର ବାଟାଲିୟନ ସେମାନେ ପଠେଇଦେବେ। ସେମାନେ ବାଛି ବାଛି ସବୁ ଜାଗାରୁ ଆଣନ୍ତିନି, ପର୍ଟିକୁଲାର ବାଟାଲିୟନ ପଠେଇଦେବେ। କାରଣ ଆମର ଯୋଉ ଇନଫେଣ୍ଟ୍ରି ବାଟାଲିୟନ ହେଲା କି ଆର୍ଟିଲାରୀ ରେଜିମେଣ୍ଟ ହେଲେ, ଅନ୍ୟ ରେଜିମେଣ୍ଟ ହେଲେ, ସେମାନେ ସବୁ ମାନେ ସମସ୍ତେ ପ୍ରାୟ ସମାନ କହିବାକୁ ଗଲେ। ତେଣୁ ଭଲ ଦେଖିକିରି ପଠାଯାଏ। ଆଉ କଣ ସେମିତି କହିହବନି ଯେ ବଛା ହେଇକିରି ଏକଦମ ସିଲେକ୍ଟେଡ ସେ ନୁହେଁ। ସେ ବଛାଯାଏ, ମାନେ ପଠାଯାଏ, ଏମିତି ପଠାଯାଏ ଯେ ପର୍ଟିକୁଲାର ଗୋଟେ ରେଜିମେଣ୍ଟ ସେମାନେ ସିଲେକ୍ଟ କରିଦେବେ।
ସେ ରେଜିମେଣ୍ଟ ବା ବାଟାଲିୟନରୁ ଗୋଟେ ଟ୍ରୁପକୁ ପଠାଯାଏ ଏବଂ ଏହାଦ୍ୱାରା ମିଳିତ ଯୁଦ୍ଧାଭ୍ୟାସ କରାଯାଇ ଅନେକ ସମର କୌଶଳ ଶିଖିବା ପାଇଁ ପାଇବେ ଉଭୟ। 15 ବର୍ଷ ଧରି ଏ ଚାଲିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ସମସ୍ତ ମତାମତ ପାଇଁ।